ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଜଳକଷ୍ଟକୁ ନେଇ ଅତିଷ୍ଠ ଗ୍ରାମବାସୀ। କାହାକୁ କହିଲେ କେହି ବୁଝୁନାହାନ୍ତି। ସମସ୍ୟା ଏତେ ବଢ଼ିଗଲା ଯେ ଶେଷରେ ଗରିଆ ମାଠିଆ ରାସ୍ତାରେ ରଖି ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ ଗ୍ରାମର ମହିଳାମାନେ। ଝରିଗାଁ ଯେଉଁଠି ଦୀର୍ଘ ଦିନ ଧରି ଲୋକଙ୍କୁ ସତଉଛି ଜଳାଭାବ, ଡହଡହ ଖରାରେ ପାଣି ପାଇଁ ନାହିଁ ନଥିବା ସମସ୍ୟା ଏବେ ବସୁଧା ଯୋଜନାର ଘର ଘରକୁ ବିଶୁଦ୍ଧ ପାଣି ଯୋଗାଣର ପୋଲ ଖୋଲିଦେଇଛି। ଆଜକୁ 2 ବର୍ଷ ହେବ ଚାଲିଛି କାମ, ହେଲେ ଏପର୍ଯ୍ୟନ୍ତ କାମ ସରିନି। ଏଭଳି ଅନେକ ପରିବାର ପାଣି ଆଦୌ ପାଇପାରୁନଥିବା ବେଳେ ଯାହାକୁ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଦିନେ ଛାଡ଼ି ଦିନେ ଅଧା ଘଣ୍ଟା ଛଡ଼ାଇ ଯାଉଛି ପାଣି, ତାହାର ମଧ୍ୟ ଠିକଣା ନାହିଁ। ଛୁଆ ପିଲାଠାରୁ ବୃଦ୍ଧ ବୃଦ୍ଧା ଏହି ଜଳସଙ୍କଟର ଶିକାର ହେଉଛନ୍ତି। ଏପଟେ ଦୀର୍ଘ ଦିନ ହେବ କାମ ମନ୍ଥର ଗତିରେ ଚାଲିଥିବା ବେଳେ ନିର୍ବାଚନ ଭେଳିକିରେ ନଡ଼ିଆ ଭାଙ୍ଗି ରିବନ କାଟିଦେଲେ ନେତା, ହେଲେ ଏବେ ଲୋକଙ୍କ ପାଣି ସମସ୍ୟା କେହି ବୁଝୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ଅଧୀନରେ ଥିବା ବିଡିଗୁଡ଼ାର ଶତାଧିକ ମହିଳା ନବରଙ୍ଗପୁର ଉମରକୋଟ ରାଜରାସ୍ତାରେ ଗରା ମାଠିଆ ଧରି ପ୍ରତିବାଦ ଜଣାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 2 ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ପାଣି ସମସ୍ୟାର ସମାଧାନ ଲାଗି ଅଡ଼ି ବସିଥିଲେ। ତେବେ ଘଟଣାସ୍ଥଳରେ ରାଜା ବୋରୱେଲର ମାଲିକ ସନୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି 3 ଦିନ ମଧ୍ୟରେ ପାଣି ସମସ୍ୟା ଦୂର ହୋଇଯିବ ବୋଲି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ।
କାଲି ଦେବେ ବୋଲୁ, ଦେଲେ ନାଇଁ ଗୁଣ। ଆଜି ଆମେ ରାସ୍ତା ନେ ବସୁଛନେ, ପାଣି ଦେବେ ସରକାର ଜାନବେ କି ନାଇଁ ବୋଲତେ ଆମେ ଆଜି ଜାଗଲୁ। ଆଜି ସବ ଭୋଟ ନାଇଁ ଦେବେ, ଭୋଟ ଦେଲେ ପନେ ପାଣି ନାଇଁ ଦେବେ। ଭୋଟ ମାଗବା ସତେ ପାଣି ଦେବୁ ବୋଲବେ, ନାଇଁ ଦେବେ। ଏଇ ନଲ ଆସିଲା ପନ ତ ଆରେ କାଲେ ନାଇଁ ହେଲା ବୋଲତେ ବାଜ ଦେଲା ଆରି ପନ ତ ଆଜକେ ଆର ଉଜୁଆ ଜାଗା ଲାଗି ନେଇ କୋଡ଼ାଇ ତୁ ସେମାନେ ତ କୋଟାଇଲେ ନାଇଁ। ଆର୍ କେନ୍ତା କରି ଆମେ ଲନ୍ଦିର ପାଣି ତ ଗାଧବା ପାଣି ନାଇଁ, ଖାଇବା ପାଣି ଅସୁବିଧା। ଗାଁ ଭିତରେ ଗଲେ ବୋଲବାଇ ତମର ଲାଗି କେନ୍ତା ନଲ ନାଇଁ ଆଇଛେ, ଗାଁ ଭିତରେ ଆଇବା ଚିଜ ବୋଲବାଇ। ଇଏ କା ସେ ରେଷ୍ଟ ଅଫିସ ନେ ଗଲେ ଆଇଲାକେ ବୋଲବାଇ ଇ ବାଟେ ରୋଡ ଜାଗାର ଲୋକ ପାଣି ଖାଇବା ଲୋକ ଇତି ପାଣି କାଞ୍ଜି ଦବାସ ବୋଲବାଇ। ତେବେ ଗୁନା ଆମେ କାଇଁ କାଜେ ଆଜି ଗୋଟେ ଏତ୍କି ଦିନ ହେଲୁ ଜାଗଲୁ, ଆଜି ଦେଶୀ କାଲି ଦେଶୀ ବୋଲି ନାଇଁ ଦେବା। ଆଜି ଚନେକ ରୋଡ ଲାଗି ଚନେ ବସୁ, ପାଣି କଟାଇ ଦେଲେ ଆମେ ଛାଡ଼ବୁ ବୋଲି ଜଣାଇ ରହିଲୁ। ଗୁଣ ତ ଆରେ କାମ ଦିରେଲା ସରପଞ୍ଚ ଆନ୍ଦିରଲା ନାଇଁ ହେବା କାରି ନାଇଁ ପଟାଇଲା ପାଛେ କୋଡ଼େଇବେ ଆରି ବୋଲଲା। ଆର୍ ଏତ୍କି ଦିନ ଆମକୁ 20-25 ଦିନ ଅଧିକ ହେଇଗଲା, ନାଇଁ ଦେଶୀ ଅଛି ତ ପାଣି ଆମେ କୋନଲେ ଯିବୁ? ଲମ୍ବି ତାନ ପାଣି ଗାଧେଇକି ଯିବୁ, ଖୋଜେଇସି ଅଛି କୁଣ୍ଡିଆ ଏସି ଅଛି ଏଟା କାଜେ ଅଛି କିନ୍ତୁ ଆମେ ଲାଗେ ପାଣି କାଜେ ଜାଗଲୁ।
ମୁଁ ଉମରକୋଟରୁ, ମାନେ ନବରଙ୍ଗପୁର ଉମରକୋଟ ଆସୁଥିଲି। ଆଉ ବିଡିଗୁଡ଼ା ପାଖରେ ପାଣିର ଅସୁବିଧା ପାଇଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆମକୁ ଟିକେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଦୟା କରିକିନା ଉପର ପ୍ରତି ମାନେ ଟିକେ ଆସନ୍ତୁ, ଟିକେ କଥା ବୁଝିଯାଆନ୍ତୁ। ଆମମାନଙ୍କୁ ଅସୁବିଧା ହେଲାଣି, ଘଣ୍ଟାଟେ ଉପରେ ହେଲାଣି, ଟିକେ ଲେଟ୍ ହେଉଛି। ସେଇଟା ମୁଁ ଉମରକୋଟ ଚାଲି ଚାଲି ଯାଉଛି। ଏଇ ପାଖରୁ ବହୁତ ପ୍ୟାସେଞ୍ଜର ଯାଉଛନ୍ତି, ତାଙ୍କମାନଙ୍କୁ ଏବେ ରିଟର୍ଣ୍ଣ ଯାଉଛନ୍ତି, ଗାଡ଼ି ରିଟର୍ଣ୍ଣ ପଳାଇବ। ଏଠାରୁ ଆମେ ଚାଲି ଚାଲି ଯିବୁ।
ଜୟପୁର ଯାଉଥିଲେ, ଜୟପୁର ଗଲାବେଳେ ଦେଖିଲି ରାସ୍ତା ବିରୋଧ କରୁଛନ୍ତି ପାଣି ପାଇଁ ବୋଲି। ତ ତାଙ୍କୁ ମୁଁ ବୁଝାବୁଝି କରିକିନା ମୋର ତରଫରୁ ପ୍ରତିଶ୍ରୁତି, ତାଙ୍କ ଅଫିସ ତରଫରୁ କଥା ହେଲା ପରେ ପ୍ରତିଶ୍ରୁତି ଦେଲେ କି 2 ଦିନ ଭିତରେ, 3 ଦିନ ଭିତରେ ଗାଡ଼ିଟା ପଠାଇବେ। ହଁ, ଅଫିସରକୁ ଫୋନ୍ କରି କହିଲି ତ ଅଫିସର କହିଲେ ଗାଡ଼ି ଅନ୍ୟ ଜାଗାରେ ଅଛି, ଇମିଡ଼ିଏଟଲି ଆମେ ଗାଡ଼ିଟା ପଠାଇବା ଚେଷ୍ଟା କରୁଛୁ। ହେଲେ ଗାଁ ବାଲା କହିଲେ ଗୋଟେ ବୋର୍ କ'ଣ ଖୋଳା ହେଇଥିଲା, କ'ଣ ଫେଲୁର ହେଇଥିଲା ସେଠି ବୋଲିକିନା, ଆଉ ପାଣି କ'ଣ ବାହାରିଲା ନାହିଁ। ତ ଆଉ ଗୋଟେ ବୋର୍ ପାଇଁ କ'ଣ ସରପଞ୍ଚକୁ ଜଣାଇଥିଲେ, ତ ସରପଞ୍ଚ କ'ଣ ତାଙ୍କୁ କିଛି ଇଏ ରିପ୍ଲାଏ କିଛି ଦେଲେ ନାହିଁ। ତ ସେଇଟା ପାଇଁ ବୋଲି ତାଙ୍କ ରାସ୍ତା ମାନେ ପ୍ରତିରୋଧ କରିଥିଲେ। ତ ସେଇଟା ପାଇଁ ମୁଁ ଆସିଲା ବେଳକୁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଅଫିସରେ। ଅଫିସରେ କଥା ହେଲା ପରେ କହିଲେ କି 2 ଦିନ ଭିତରେ ଇମିଡ଼ିଏଟଲି ଆମେ ଗାଡ଼ି ପଠାଇବା ଚେଷ୍ଟା କରୁଛୁ।
ଝରିଗାଁରୁ ବୁଧରାମ ଗଣ୍ଡଙ୍କ ସହ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।